Welcome to my class. ଆଜି ଅଷ୍ଟମ ଶ୍ରେଣୀର ବୀଜଗଣିତର ଅଭେଦ ବିଷୟରେ ଆମେ ଅବଗତ ହେବା। ସର୍ବପ୍ରଥମେ ଏ ପ୍ରଶ୍ନ ଉଠେ, ଅଭେଦ କହିଲେ କ'ଣ ବୁଝ? ପ୍ରଥମେ ଆମେ ଅଭେଦ କହିଲେ କ'ଣ ଜାଣିବା। ଏଇ ଯେମିତି ମୁଁ ଦୁଇଟି ବୀଜଗାଣିତିକ ଉକ୍ତି ନେଉଛି। ଗୋଟିଏ ନେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟିଏ ନେଉଛି a square plus two a b plus b square। ଏଇ ଦୁଇଟି ବୀଜଗାଣିତିକ ଉକ୍ତିରେ ଆମେ ଦୁଇଟି ଚଳରାଶି ବ୍ୟବହାର କରାଯାଇଛି। ଗୋଟିଏ ହେଉଛି ଏ, ଆଉ ଗୋଟିଏ ହେଉଛି ବି। ଏ ବୀଜଗାଣିତିକ ଉକ୍ତିରେ ଦୁଇଟା ଚଳରାଶି ଏ ଓ ବି, ଏ ବୀଜଗାଣିତିକ ଉକ୍ତିରେ ମଧ୍ୟ ଦୁଇଟି ଚଳରାଶି ଏ ଏବଂ ବି ବ୍ୟବହାର କରାଯାଇଛି। ବର୍ତ୍ତମାନ ଦେଖିବା, ଏଇ ଦୁଇ ବୀଜଗାଣିତିକ ରାଶିର ମୂଲ୍ୟ ଆମେ ଏ ଓ ବି ସ୍ଥାନରେ ମାନ ଯେକୌଣସି ମୂଲ୍ୟ ନେଇ ଆମେ ପ୍ରତିସ୍ଥାପନ କଲେ ବା ସ୍ଥାପନ କଲେ ଏଇ ଉଭୟ ବୀଜଗାଣିତିକ ଉକ୍ତିର ମୂଲ୍ୟ କ'ଣ ଆସୁଛି। କେସ୍ ୱାନ୍, ସପୋଜ ପ୍ରଥମ କେସ୍ ନେଲେ। କେସ୍ ୱାନ୍, ଯଦି ଏ ର ମୂଲ୍ୟ ସପୋଜ ମନ ଇଚ୍ଛା ଆପଣମାନେ ନେଇପାରିବେ ଟୁ ଏବଂ b is equal to three ହେଲେ, ଏଇଟା ମନ ଇଚ୍ଛା ଆମେ ଧରିଲେ ଲେଟ୍। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେଉଛି ଦେଖିବା। ଏ ଜାଗାରେ କେତେ ପକେଇବି? ଟୁ। ବି ଜାଗାରେ କେତେ ପକେଇବି? ଥ୍ରୀ। ୟାର ହୋଲ୍ ସ୍କୋୟାର, ଦୁଇ ଯୁକ୍ତ ତିନି ପାଞ୍ଚ, ପାଞ୍ଚର ସ୍କୋୟାର କେତେ ହେଲା ପିଲାଏ? 25। ବର୍ତ୍ତମାନ ସେପଟ ବୀଜଗାଣିତିକ ଉକ୍ତିର ମୂଲ୍ୟଟା ବାହାର କରିବା। Two a b plus b square, ଏର ମୂଲ୍ୟ କେତେ ହେଲା କୁହ? ଏ ଜାଗାରେ କେତେ ପକେଇବି? ଟୁ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ ଟୁ ଇଣ୍ଟୁ ବି ଜାଗାରେ ଥ୍ରୀ ପ୍ଲସ୍ ବି ର ସ୍କୋୟାର ମାନେ ଥ୍ରୀର ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଦୁଇର ସ୍କୋୟାରଟା କେତେ ହେଲା? ଚାରି। ଦୁଇ ଦୁନେ ଚାରି, ତିରି 12, ପ୍ଲସ୍ ତିନିର ସ୍କୋୟାର ତିନି ତିରି ନଅ। ବର୍ତ୍ତମାନ କେତେ ହେଲା କୁହ? ଚାରି, ବାର, ଚାରି 16, ନଅ 25। ପିଲା ଦେଖିଆ କହିଲ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମୂଲ୍ୟ ଯାହା ହେଲା, a square plus two a plus b square ମୂଲ୍ୟ ମଧ୍ୟ ସେଇଆ ହେଲା। ତାହେଲେ ଅତଏବ ଆମେ ଲେଖିପାରିବା ଏ ପ୍ଲସ୍ ବି ର whole square is equal to a square plus two a b plus b square। ଆଚ୍ଛା ପିଲେ, ଏ ର ମୂଲ୍ୟ ଦୁଇ ଏବଂ ବି ର ମୂଲ୍ୟ ତିନି ନେଇ ଆମେ ଦେଖିଲେ ଯେ ଏ ବୀଜଗାଣିତିକ ଉକ୍ତିର ମୂଲ୍ୟ ଯାହା ହେଲା, ଏ ବୀଜଗାଣିତିକ ଉକ୍ତିର ମୂଲ୍ୟ ମଧ୍ୟ ସେଇଆ। ବର୍ତ୍ତମାନ ଅନ୍ୟ କେସ୍ ନେବା। ଲେଟ୍ ଏ ର ମୂଲ୍ୟ ଆମେ ମାଇନସ୍ ଋଣାତ୍ମକ ସଂଖ୍ୟା ନେଲେ ମାଇନସ୍ ଟୁ ଏବଂ ବି ର ମୂଲ୍ୟ ନେଲି ମାଇନସ୍ ଫାଇଭ ମନେ। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେଲା ଦେଖିବା, କେତେ ମୂଲ୍ୟ ହେଲା ଦେଖିବା କୁହ। ଏ ଜାଗାରେ ଆମେ ମାଇନସ୍ ଟୁ ପକେଇଲି, ପ୍ଲସ୍ ବି ଜାଗାରେ ମାଇନସ୍ ଫାଇଭ ପକେଇଲି ଏବଂ ଉଭୟର ହୋଲ୍ ସ୍କୋୟାର ନେଲି ହେଲା। ବର୍ତ୍ତମାନ minus two plus minus five କେତେ ହେଲା? Minus seven. Minus seven square ହେଲା ପ୍ଲସ୍ 49। ଏବଂ a square plus two a plus b square, ଏ ବୀଜଗଣିତ ଉକ୍ତିର ମୂଲ୍ୟ ବର୍ତ୍ତମାନ ବାହାର କରିବା। ଏ ଜାଗାରେ ପକେଇବି ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ ମାଇନସ୍ ଟୁ, ବି ଜାଗାରେ minus five, five plus b square ମାନେ ମାଇନସ୍ ଫାଇଭର ସ୍କୋୟାର। ଦେଖିବା କେତେ ହେଉଛି। ମାଇନସ୍ ଟୁର ସ୍କୋୟାରଟା ପ୍ଲସ୍ ଫୋର୍। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ହୁଏ। ଦୁଇ ଦୁନେ ଚାରି ପଞ୍ଚା 20, ପ୍ଲସ୍ ପାଞ୍ଚ ସ୍କୋୟାର 25। ବର୍ତ୍ତମାନ ଏସବୁ ତ ୟୁଜ୍ କର, ଆଡ଼୍ କରିଦିଅ। 25, 20 45, ଚାରି 49। ବର୍ତ୍ତମାନ ଦେଖିଲେ ପିଲାଏ, ଉଭୟର ମୂଲ୍ୟ ସମାନ ହେଲା ନାହିଁ? ତାହେଲେ ଏ କେସ୍ରେ ମଧ୍ୟ ଆମେ ଦେଖିଲେ ଏ ପ୍ଲସ୍ ବି ର whole square is equal to a square plus two a b plus b square। ଆଚ୍ଛା କହିଲେ ପିଲେ, ଆମେ ଏ ଓ ବି ସ୍ଥାନରେ ଯେକୌଣସି ମାନ ନେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମୂଲ୍ୟ ଯାହା ହବ, a square plus two a plus b square ମୂଲ୍ୟ ମଧ୍ୟ ତାହା ହିଁ ହବ। ତେଣୁ ଆମେ ଏହାକୁ ଏକ ଅଭେଦ କହିବା। ଜାଣିପାରିଲେ କି? ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମୂଲ୍ୟ ଯାହା ପାଉଛେ, a square plus two a plus b square ମୂଲ୍ୟ ମଧ୍ୟ ସେଇଆ ପାଉଛେ। କେତେବେଳେ? ଯେତେବେଳେ ଏ ଓ ବି ବା ଏଇ ଚଳ ରାଶିର ଯେକୌଣସି ମୂଲ୍ୟ ନେଇ ଆମେ a plus b whole square ମୂଲ୍ୟ ବାହାର କଲେ, a square plus two plus b square ମୂଲ୍ୟ ମଧ୍ୟ ବାହାର କଲେ, ଉଭୟ କ୍ଷେତ୍ରରେ ଉଭୟର ମୂଲ୍ୟ ସମାନ ବାହାରିଲା। ତେଣୁ ଆମେ ଏହାକୁ ଏକ ଅଭେଦ କହିବା। ଆଚ୍ଛା ପିଲେ, ବର୍ତ୍ତମାନ କହିଲ, ଅଭେଦ କାହାକୁ କୁହନ୍ତି? ଚଳରାଶିର ଯେକୌଣସି ମାନ ପାଇଁ ଦୁଇଟି ବୀଜଗାଣିତିକ ଉକ୍ତି ମଧ୍ୟରେ ସମାନତା କଥିତ ହେଲେ ବା ଦୁଇଟି ବୀଜଗାଣିତିକ ଉକ୍ତି ସମାନ ହେଲେ ତାକୁ ଏକ ଅଭେଦ କୁହାଯାଏ।
ମନେ ରହିଲା? ଦୁଇ ଚଳରାଶିର ଯେକୌଣସି ମାନ ପାଇଁ ଦୁଇଟି ବୀଜଗାଣିତିକ ଉକ୍ତି ସମାନ ହେଲେ ତାକୁ ଅଭେଦ କୁହାଯାଏ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ କ'ଣ ଦେଖିଲେ? ଗୋଟେ ଅଭେଦ ଦେଖିଲେ, ଯୋଉ ଅଭେଦ ହେଲା କ'ଣ? ଏ ପ୍ଲସ୍ ବି ର whole square is equal to a square plus 2ab plus b square। ଆଚ୍ଛା, ଏହା ଏକ ଅଭେଦ ଅଟେ, ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଏ ଅଭେଦକୁ ଆମେ ଆଉ କେଉଁ ପ୍ରକାରରେ ପ୍ରମାଣ କରିପାରିବା। ତାହେଲେ ଦେଖିବା, ଆମେ ଷ୍ଟାର୍ଟ କଲେ। ସପୋଜ LHS, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିଛି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆଚ୍ଛା, ଏଇ ପଦର ବର୍ଗ ମାନେ କ'ଣ? ଏଇ ପଦଟିକୁ ଦୁଇଥର ଗୁଣନ କରିବା ବା ଦୁଇଟି ଏ ପ୍ଲସ୍ ବି ର ଗୁଣନ ବୁଝାଏ। ଏହା ହେଉଛି ଆମର କ'ଣ? ସଂଜ୍ଞା। ବୁଝିପାରିଲ ପିଲାଏ? ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାରକୁ a plus b into a plus b ରୂପେ ଆମେ ଲେଖୁ। ଏଇଟା ହେଉଛି ତାର ସଂଜ୍ଞା। ଯଦି ଏଇଟା କ୍ୟୁ ରହିବ, ତିନୋଟି ଏ ପ୍ଲସ୍ ବି ର ଗୁଣଫଳ ରଖିବା। ଏଠି ଯେହେତୁ ସ୍କୋୟାର ରହିଛି, ଦୁଇଟି ଏ ପ୍ଲସ୍ ବି ର ଗୁଣନ। ଆଚ୍ଛା ପିଲେ, ଆମେ ଦୁଇଟି ଦ୍ୱିପଦ ରାଶିର ଗୁଣନ ଆମେ କରି ଜାଣିଛେ, ପୂର୍ବରୁ କରିସାରିଛେ। ତେଣୁ ଏଠି କିଭଳି କରିବା ଦେଖ। ୟାର ପ୍ରଥମ ପଦକୁ ଏ ପଦ ସହିତ ଗୁଣିବା, ତାପରେ ଦ୍ୱିତୀୟ ପଦକୁ ମଧ୍ୟ ଏ ପଦ ସହିତ ଗୁଣନ କରିବା। କେମିତି ଗୁଣନ କରୁଛି ଦେଖ। A whole into a plus b plus b whole into a plus b। ଆଚ୍ଛା, ଏଠି କୋଉ ସୂତ୍ର ଆମେ ପକେଇଲେ ପିଲେ? ବାଟିକି ଗୁଣନ କଲେ। ତେଣୁ ଏଇଟା ହେଉଛି ଆମର ବଣ୍ଟନ ନିୟମ। ଯୋଉ ନିୟମ ଗୁଡ଼ିକ ପଡୁଛି, ତାକୁ ଆମେ ରାଇଟ୍ ସାଇଡ୍ରେ ଲେଖିବା। ବଣ୍ଟନ ନିୟମ ଅନୁସାରେ ଏ କାର୍ଯ୍ୟଟି ଆମେ କଲେ। ଏଇଠି ଗୁଣନ କାର୍ଯ୍ୟ କରୁଛେ। ତାପରେ ଯିବା, ଦେଖ, ପ୍ରଥମ ପଦକୁ ଏ ରେ ଗୁଣିବା, ପୁଣି ପ୍ରଥମ ପଦକୁ ବି ରେ ଗୁଣିବା। ଏଠି ମଧ୍ୟ ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରିବା। କେମିତି ଗୁଣନ କରିବା କୁହ? A into a plus a into b। ଏଠି ପୁଣି ସେଭଳି କୁହ, b into a plus b into b। ଏଠି ବି କୋଉ ନିୟମ ପଡ଼ିଲା? ସେଇ ବଣ୍ଟନ ନିୟମ ପଡ଼ିଲା। ବର୍ତ୍ତମାନ ପିଲେ କହିଲ, ଏ କୁ ଏ ରେ ଗୁଣିଲେ କେତେ? ଏ ସ୍କୋୟାର। ଏ ବି କୁ ଏ କୁ ବି ରେ ଗୁଣିଲେ ଏ ବି, ବି କୁ ଏ ରେ ଗୁଣିଲେ b a plus b square। ଏଠି ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର। ଏହା ହିଁ ହେଉଛି ସଂଜ୍ଞା। ଆମେ ପୂର୍ବରୁ ନିୟମ ଜାଣିଛେ ବା ଏଟାକୁ ସଂଜ୍ଞା ବୋଲି ରୂପେ ଧରି ନେଇଛେ। ବର୍ତ୍ତମାନ ଦେଖିବା ଏ ସ୍କୋୟାର। ଏ ବି ଯାହା, ବି ଏ ସେଇଆ। ଯେହେତୁ ଆପଣ ଜାଣିଛନ୍ତି a b is equal to b a, ଏଇଟା ଗୁଣନ ପ୍ରକ୍ରିୟାର କୋଉ ନିୟମ? କୋଉ ନିୟମ ଏଇଟା? କ୍ରମ ବିନିମୟୀ ନିୟମ। କ୍ରମ ବିନିମୟ ନିୟମ ହୋଇଥିବାରୁ ଆମେ ବି ଏ ଜାଗାରେ ଏ ବି କୁ ଏ ବି ରଖିଲି, ପ୍ଲସ୍ ବି ଏ ଜାଗାରେ କ'ଣ ଲେଖିଲି? ଏ ବି ଲେଖିଲି। ତାପରେ ବି ସ୍କୋୟାର ରହିଲା। ଠିକ ଅଛି। ବର୍ତ୍ତମାନ ଏ ସ୍କୋୟାର, ଏ ବି ସହିତ ଏ ବି ମିଶିଲେ କେତେ ଟାଇମ୍ ହେଲା? 2 ab plus b square। ଆଚ୍ଛା, ବର୍ତ୍ତମାନ ଜାଣିପାରିଲେ? ଏଲ୍ ଏଚ୍ ଏସ୍ ନେଇଥିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆର୍ ଏଚ୍ ଏସ୍ ରେ କ'ଣ ପାଇଲେ? A square plus 2 ab plus b square ପାଇଲେ। ବୁଝିପାରିଲେ? ବର୍ତ୍ତମାନ ଆମେ ପ୍ରଥମ ଅଭେଦକୁ ଅନେକ ଉପାୟରେ ପ୍ରମାଣ କରିପାରିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ? ଏ ପ୍ଲସ୍ ବି ର whole square is equal to a square plus 2ab plus b square। ଏହା ହିଁ ହେଉଛି ଆମର ଷ୍ଟାଣ୍ଡାର୍ଡ ଫର୍ମର ସୂତ୍ର, ଷ୍ଟାଣ୍ଡାର୍ଡ ଫର୍ମୁଲା ଇଏ। କାରଣ ଦେଖ, ଏଇ ସୂତ୍ରଟିରେ ଏ ର ସର୍ବାଧିକ ଘାତ ପ୍ରଥମେ ରହିଛି, ତାପରେ ଏ ର ଘାତ 1, ତାପରେ ଏ ର ଘାତ ଏଠି 0 ରହିଛି ଏବଂ ବି ର ଘାତ ପ୍ରଥମ ପଦରେ 0 ରହିଛି, ତାପରେ 1 ରହିଛି, ତାପରେ 2 ରହିଛି। ଏ ର ଘାତ କମି କମି ଯାଇଛି, ବି ର ଘାତ ବଢି ବଢି ଯାଇଛି। ତେଣୁ ଏଇଭଳି କ୍ରମରେ ବହୁପଦ ରାଶିକୁ ଘାତର ଉର୍ଦ୍ଧ୍ୱ କ୍ରମରେ ବା ନିମ୍ନ କ୍ରମରେ ସଜାଯାଇଥାଏ। ତେଣୁ ଏହା ହିଁ ହେଉଛି ଷ୍ଟାଣ୍ଡାର୍ଡ ଫର୍ମ ସୂତ୍ର। ପିଲାମାନଙ୍କର ମନେ ରଖିବା ସୁବିଧା ଦୃଷ୍ଟିରୁ ବେଳେବେଳେ ପିଲାମାନେ ଏମିତି ଲେଖନ୍ତି, a square plus b square plus 2ab। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ପିଲାଏ କ'ଣ ଜାଣିଲେ? A square plus 2 plus b square କିମ୍ବା a square plus b square plus 2ab। ପିଲାଏ, ବର୍ତ୍ତମାନ ଦେଖିବା ଏଇ ଅଭେଦଟିକୁ କିଭଳି ଆମେ କ୍ଷେତ୍ରଫଳ ସାହାଯ୍ୟରେ ମଧ୍ୟ ପ୍ରମାଣ କରିପାରିବା। କ୍ଷେତ୍ରଫଳ ସାହାଯ୍ୟରେ a plus b whole square is equal a square plus 2 plus b square ଆମେ କିଭଳି ପ୍ରମାଣ କରିବା? ଆଚ୍ଛା ପିଲାଏ, ତମକୁ ଗୋଟେ ବଢ଼ିଆ ଟିଏଲ୍ଏମ୍ ଦେଖାଉଛି, ଦେଖ। ଏଇଟା ଦେଖିପାରୁଛ ନା? ଆଚ୍ଛା କହିଲ ପିଲାଏ, ଏଇ ଯୋଉ ଟିଏଲ୍ଏମ୍ଟି ବା ଏଇ ଯୋଉ କାର୍ଡବୋର୍ଡଟି ତୁମମାନଙ୍କୁ ଦେଖାଉଛି, ଏଇ କାର୍ଡବୋର୍ଡଟିରେ ଏଇଟା କି ପ୍ରକାର ଆକୃତିର କାର୍ଡବୋର୍ଡ କହିଲ? କି ପ୍ରକାର ଆକୃତିର କାର୍ଡବୋର୍ଡ? ଦେଖ, ଏହା ଏକ ବର୍ଗାକୃତି କାର୍ଡ। ବର୍ଗାକୃତି କାହିଁକି କହିଲି? ଏହାର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ସମାନ ରହିଛି ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ରହିଛି। ତେଣୁ ଏହା ଏକ ବର୍ଗାକୃତି କାର୍ଡ। ଆଚ୍ଛା ପିଲେ, କହିଲ, ଏଇ ବର୍ଗାକୃତି ବଡ଼ କାର୍ଡବୋର୍ଡଟାକୁ ଯୋଉ ଦେଖୁଛ, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଖିଲ, ଏଠୁ ଏପର୍ଯ୍ୟନ୍ତ ବାହୁର ଦୈର୍ଘ୍ୟ ନିଆଯାଇଛି ଏ ଏକକ, ଏଠୁ ଏତକ ନିଆଯାଇଛି ବି ଏକକ। ତେଣୁ ଟୋଟାଲ ଏକକଟା କେତେ ହେଲା? ଏ ପ୍ଲସ୍ ବି ଏକକ। ଏଇଠୁ ତକ ହେଇଗଲା, ବାହୁର ଦୈର୍ଘ୍ୟ ହେଲା ଏ ପ୍ଲସ୍ ବି ଏକକ। ଦେଖିଲ, ଏପଟ ଧାରଟା ସେୟା ରହିଛି ନା କମ୍ ବେଶୀ ରହିଛି? ଏଠୁ ତକ ଏ ଏକକ ନିଆହେଇଛି, ଏଠୁ ତକ ବି ଏକକ ନିଆହେଇଛି। ତେଣୁ ଏ ଟୋଟାଲ ଧାରର ଦୈର୍ଘ୍ୟ ହେଇଗଲା ଏ ପ୍ଲସ୍ ବି ଏକକ। ତଳେ ଦେଖିଦେଲ, ଏପଟଟା ମଧ୍ୟ ଏ ଏକକ, ଏଇଟା ବି ଏକକ, ଟୋଟାଲ ହେଇଗଲା ଏ ପ୍ଲସ୍ ବି ଏକକ। ବାମ ପାର୍ଶ୍ୱ ଦେଖ, ଏପଟଟା ମଧ୍ୟ ଏ ଏକକ ପ୍ଲସ୍ ବି ଏକକ ହେଲା ଏ ପ୍ଲସ୍ ବି ଏକକ ହେଲା। ତାହେଲେ ଏଇ ବଡ଼ ବର୍ଗାକୃତି ଏଇ କାର୍ଡବୋର୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କ'ଣ? ଏ ପ୍ଲସ୍ ବି। ତେଣୁ କହିଲ, ଏ ବର୍ଗାକୃତି କାର୍ଡବୋର୍ଡର କ୍ଷେତ୍ରଫଳ କେତେ? ଆମେ ଜାଣିଛେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ତାର ବାହୁର ଦୈର୍ଘ୍ୟର ବର୍ଗ ବା ବାହୁର ଦୈର୍ଘ୍ୟର ସ୍କୋୟାର। ଆଚ୍ଛା କହିଲେ, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କେତେ? କେତେ ହେଲା? ଏ ପ୍ଲସ୍ ବି। ତେଣୁ ୟାର କ୍ଷେତ୍ରଫଳ ହେଲା ଆମର, ଏଇ ଟୋଟାଲ ବର୍ଗାକୃତି କାର୍ଡବୋର୍ଡର କ୍ଷେତ୍ରଫଳ ହେଲା କେତେ? ତାର ବାହୁର ସ୍କୋୟାର। ତା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା? ଏ ପ୍ଲସ୍ ବି। ତେଣୁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଗଲା ଏହାର କ୍ଷେତ୍ରଫଳ। ଆଚ୍ଛା ପିଲେ, ଏଇ ଚିତ୍ରଟିକୁ ଦେଖିପାରୁଛ ନା? ଏ ଟୋଟାଲ କ୍ଷେତ୍ରଟିକୁ ଏଇଭଳି ଛୋଟିଆ ଛୋଟିଆ କ୍ଷେତ୍ର ଗୁଡ଼ିକରେ, ଚାରୋଟି ଛୋଟିଆ ଛୋଟିଆ କ୍ଷେତ୍ରରେ ବିଭକ୍ତ କରାଯାଇଛି। ଆଚ୍ଛା କୁହ ଏଥର, ତାହେଲେ ଏଇ ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯାହା, ଏଇ ଚାରିଟା ଯାକ ଛୋଟ ଛୋଟ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ମିଶାଇ ଦେଲେ ମଧ୍ୟ ସେଇଆ ହେବ ନିଶ୍ଚିତ ରୂପେ। ଆଚ୍ଛା, ବର୍ତ୍ତମାନ କୁହ, ଏଠି ଗୋଟେ ଛୋଟିଆ ବର୍ଗକ୍ଷେତ୍ର ଅଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ରହିଛି। ତେଣୁ ଏଇ ଛୋଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ରହିଲା? କେତେ ହବ? ଏ ସ୍କୋୟାର, ଏ ସ୍କୋୟାର ବର୍ଗ ଏକକ, ଏ ସ୍କୋୟାର ବର୍ଗ ଏକକ ହବ। କ୍ଷେତ୍ରଫଳର ଏକକ ସର୍ବଦା ଆମେ ବର୍ଗ ଏକକ ନେଇଥାଉ। ଠିକ ଅଛି। ଏଠି ସେମିତି ଦେଖ, ଏଠି ଗୋଟେ ଛୋଟିଆ ବର୍ଗକ୍ଷେତ୍ର ହେଇଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ଏକକ ନିଆଯାଇଛି। ତେଣୁ ଏହାର କ୍ଷେତ୍ରଫଳ କେତେ ହବ? ବି ସ୍କୋୟାର ବର୍ଗ ଏକକ। ବୁଝିପାରିଲେ ତ? ଆମେ ଜାଣିଛେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ତେଣୁ ଏଠି ଏ ଛୋଟିଆ କ୍ଷେତ୍ର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବର୍ଗ ଏକକ, ଏ ଛୋଟିଆ କ୍ଷେତ୍ରଫଳ ଏକକ ହେଲା, ଏ କ୍ଷେତ୍ରଫଳ ହେଲା ବି ସ୍କୋୟାର ବର୍ଗ ଏକକ। ଆଚ୍ଛା କହିଲ ପିଲାଏ, ଏଠି ଗୋଟେ କି ପ୍ରକାର କ୍ଷେତ୍ର ଦେଖୁଛ? ଏଇ ଛୋଟିଆ କ୍ଷେତ୍ରଟା ଏକ ଆୟତାକୃତି କ୍ଷେତ୍ର। ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ ଏଠି ରହିଛି, ପ୍ରସ୍ଥ ଏଠି ରହିଛି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କଣ ଜାଣିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଏହାର କ୍ଷେତ୍ରଫଳ କେତେ ହେଲା କୁହ? ଏ ବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ଏ ବି ବର୍ଗ ଏକକ। ଠିକ ଅଛି। ଏହାର କ୍ଷେତ୍ରଫଳ ମଧ୍ୟ ହେଲା ଏ ବି ବର୍ଗ ଏକକ। ଆଚ୍ଛା, ଏ ପାଖ କ୍ଷେତ୍ର ଟିକେ ଦେଖିଦିଅ। ଏହାର ମଧ୍ୟ, ଇଏ ମଧ୍ୟ ଏକ ଆୟତାକୃତି କ୍ଷେତ୍ର, ଯାହାର କ୍ଷେତ୍ରଫଳ ହବ କ'ଣ? ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାର ଦୈର୍ଘ୍ୟଟି ରହିଛି ଏ ଏକକ, ପ୍ରସ୍ଥ ରହିଛି ବି ଏକକ। ତେଣୁ ଏହାର କ୍ଷେତ୍ରଫଳ କେତେ ହବ? ଏ ବି ବର୍ଗ ଏକକ। ବୁଝିପାରିଲେ ପିଲାଏ? ବର୍ତ୍ତମାନ ଏ ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଥିଲା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଥିଲା ଏବଂ ଯୋଉଟା ଏଇ କ୍ଷେତ୍ରଫଳଟା ଏଇ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟିକୁ ବୁଝେଇବ। ଆଚ୍ଛା କହିଲ, ଏଇ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମଷ୍ଟି କ'ଣ ହେଲା? କ'ଣ ହବ? ଆଗ ଏଇ ଛୋଟିଆ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଲା? ଏ ସ୍କୋୟାର। ତାପରେ ଏଠି ଗୋଟେ ଏ ବି ବର୍ଗ ଏକକ ଅଛି, ଏଠି ଏ ବି ବର୍ଗ ଏକକ ଅଛି, ଦିଟା ମିଶେଇ ଦେଲେ କେତେ ଏ ବି ବର୍ଗ ଏକକ ହେଲା? ଟୁ ଏ ବି ବର୍ଗ ଏକକ ହେଲା। ତାପରେ ଆଉ ଗୋଟେ ଛୋଟିଆ ବର୍ଗ କ୍ଷେତ୍ରଫଳ ଅଛି, ପ୍ଲସ୍ ବି ସ୍କୋୟାର। ଆଚ୍ଛା ଜାଣିଲେ ପିଲାଏ, ଏ ଟୋଟାଲ ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଥିଲା A plus B whole square, ଯୋଉଟା କି ଏଇ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏଇଟା ସମାନ। ଏ ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯାହା, ଏ ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ମଧ୍ୟ ସେଇଆ। ଏଥିରୁ ଜାଣିଲେ ପିଲାଏ, କ'ଣ କହିଲ? ଏ ପ୍ଲସ୍ ବି ହୋଲ ସ୍କୋୟାର ହେଉଛି କ'ଣ? A square plus two a b plus b square। ଏବଂ ଏହା ହିଁ ହେଉଛି ଅଭେଦ ର ପ୍ରଥମ ସୂତ୍ର ରୂପେ ଆମେ ଏହାକୁ ନେଇପାରିବା। ଧନ୍ୟବାଦ। ଆଚ୍ଛା ପିଲାଏ, ଆମେ କିଛି ବର୍ତ୍ତମାନ ଏଇ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ବ୍ୟବହାର କରି କିଛି କାର୍ଯ୍ୟ କରିବା। ଏକ୍ସ ପ୍ଲସ୍ ଟୁ ୱାଇ ର ହୋଲ୍ ସ୍କୋୟାର ପିଲାଏ, ସୂତ୍ର କେତେ ହେବ କହିଲେ ଦେଖିବା। ଏହି ସୂତ୍ରକୁ ମନେ ପକେଇ ପକେଇ ଲେଖିବା ଆମେ। ଏ ସ୍ଥାନରେ କେତେ ଅଛି? ଏକ୍ସ। ବି ସ୍ଥାନରେ କେତେ ଅଛି? ଟୁ ୱାଇ ଅଛି। ତେଣୁ ଏକ୍ସ ପ୍ଲସ୍ ଟୁ ୱାଇ ର ହୋଲ୍ ସ୍କୋୟାର କେତେ ହେବ, ଏଇଟାକୁ ମନେ ପକେଇବା। ଏ ସ୍କୋୟାର ମାନେ ପ୍ରଥମ ସ୍ଥାନରେ ଯିଏ ଅଛି ତାର ସ୍କୋୟାର, ପ୍ଲସ୍ ତାପରେ କ'ଣ ଲେଖିବା? ଟୁ ଇଣ୍ଟୁ ଏ, ଏ ମାନେ ପ୍ରଥମ ସ୍ଥାନରେ ଯିଏ ଅଛି x, into two a b, b ମାନେ ଦ୍ୱିତୀୟ ସ୍ଥାନରେ ଯିଏ ଅଛି two y, plus b square, b square ମାନେ ଦ୍ୱିତୀୟ ସ୍ଥାନରେ ଯିଏ ଅଛି ତାର ସ୍କୋୟାର।
ଆମେ ଦ୍ୱିତୀୟ ସ୍ଥାନରେ କେତେ ଥିଲା? ଟୁ ୱାଇ। ତେଣୁ ଟୁ ୱାଇର ହୋଲ୍ ସ୍କୋୟାର ଲେଖିବା। ଏ କେବଳ ସରଳ କରିଦେବା। ସରଳ କରିପାରିବା ନା ନାହିଁ? ଏକ୍ସ ସ୍କୋୟାର ପ୍ଲସ୍ ସଂଖ୍ୟାକୁ ସଂଖ୍ୟା ଗୁଣିତ ଫୋର୍ ଏକ୍ସ ୱାଇ ପ୍ଲସ୍ ଦୁଇର ସ୍କୋୟାର ହେଉଛି ଚାରି, ୱାଇର ସ୍କୋୟାରଟା ହେଉଛି ୱାଇ ସ୍କୋୟାର। ଏତିକି ଆମେ ଆନ୍ସର ଲେଖିପାରିବା। ପିଲା, କରିପାରିବେ ଭୁଲ ତ? କରିପାରିବେ ନା କୁହ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ, 2p plus 3 କ୍ୟୁର ହୋଲ୍ ସ୍କୋୟାର ବାହାର କରିପାରିବେ ନା ନାହିଁ କୁହ। ତମକୁ ଯଦି ଏଇଟା ମୁଁ କହିବି, ଏଇଟା car whole square plus dash b q plus ଡ୍ୟାସ୍ର whole square, ଏଇଭଳି ଲେଖିଲେ ପିଲା ଆମେ କ'ଣ ଲେଖିପାରିବା କହିଲ? ଏଇଟା କିଭଳି ପୂରଣ କରିବା? ଏଇ ପ୍ରଥମ ସ୍ଥାନରେ କାହାର ହୋଲ୍ ସ୍କୋୟାର ଲେଖିବା? ଏ ପ୍ରଥମ ସ୍ଥାନରେ ଯିଏ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆମେ ଏଇଟାକୁ ମନେ ପକେଇବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି a square plus 2ab plus b square। ତାହେଲେ ଏ ସ୍କୋୟାର ମାନେ କେତେ ରହିଛି ତା ଜାଗାରେ? ଟୁ ପି ର whole square plus 2ab। ଏଠି ଟୁ ପାଇଁ ଜାଗା ଅଛି କି ନା? Two into a into b। ତାହେଲେ ସଂଖ୍ୟା ଏଠି ଟୁ ପି ଆଉ ଥ୍ରୀ କ୍ୟୁ ଗୁଣି ଦେଲେ, ଏଠି ପି କ୍ୟୁ ଲେଖା ସରିଛି। ତ ତମେ ଯଦି ଚାହିଁବ, ଏଠି ଟିକେ ଲିଭେଇ ଦେଇକି ବା ତୁମେ ତୁମର କାମ କରିପାରିବ। କେମିତି? ଟୁ ଏଇ ପଦଟାକୁ ମନେକର ତୁମେ ଲିଭେଇ ଦେଲ, ଆମେ ତମେ ନିଜ ସୂତ୍ର ଅନୁଯାୟୀ କରିବ। ଦେଖିବା ସେସବୁ କ'ଣ ଆସୁଛି, କେମିତି ଆସିବ ସୂତ୍ର ଅନୁଯାୟୀ କଲେ। ଟୁ ଇଣ୍ଟୁ ଏ, ଏ ମାନେ କିଏ? ଟୁ ପି ଇଣ୍ଟୁ ବି ମାନେ ଥ୍ରୀ କ୍ୟୁ। ଏଇ ରୂପରେ ତୁମେ ପ୍ରଥମେ ଲେଖ। ହେଲା, ଟୁ ପି ର whole square plus 2ab plus b square। B square କେତେ ରହିଛି? Three Q. ଏମିତି ଲେଖିପାରିବେ ନା ନାହିଁ? A square plus 2ab plus b square ପାରିବେ ନା? ଧନ୍ୟବାଦ। ବର୍ତ୍ତମାନ ୟାର ହୋଲ୍ ସ୍କୋୟାର କେତେ ହେବ? ଦୁଇ ସ୍କୋୟାରଟା ହେବ ଚାରି, ପି ର ସ୍କୋୟାର ପି ସ୍କୋୟାର। ସେମିତି ଆଗ ସଂଖ୍ୟା ଗୁଡ଼ିକ କୁହ। ଦୁଇ ଦୁନେ ଚାରି, ତିରି 12। ତାହେଲେ ପି କୁ କ୍ୟୁ ରେ ଗୁଣିଲେ ସେଇ ପି କ୍ୟୁ ରୂପେ ରହିଯିବ, ଗୁଣି ହେବ ନାହିଁ। ଏଇଭଳି ଲେଖିବା ଆମେ। ପ୍ଲସ୍ ଥ୍ରୀ କ୍ୟୁ ର ହୋଲ୍ ସ୍କୋୟାର, ତିନିର ସ୍କୋୟାର କେତେ? ନଅ। କ୍ୟୁ ସ୍କୋୟାରଟା ହେଉଛି କ୍ୟୁ ସ୍କୋୟାର। ପିଲା ବୁଝିପାରିଲେ? ସେଠି ଯୋଉ ଡ୍ୟାସଟା ଦିଆହେଇଥିଲା, ଏଠି ଲେଖା ଲେଖି କେତେ ଲେଖିଥାନ୍ତେ ଆମେ? 12 ଲେଖିଥାନ୍ତେ। 12 ପି କ୍ୟୁ ଡାଇରେକ୍ଟ ଲେଖା ହେଇଥାନ୍ତା, ଯୋଉଟାକି ଏଠି ରହିଲା। ବର୍ତ୍ତମାନ ଜାଣିପାରିଲେ ଆମେ ଏହାର ବର୍ଗ କେମିତି ନିର୍ଣ୍ଣୟ କରିପାରୁଛେ। ଧନ୍ୟବାଦ ପିଲା। ଆମେ ଏଇଭଳି ଅନେକ ପିଲାଏ, ଆମେ ବର୍ତ୍ତମାନ ଦୁଇଟି ପଦର ବର୍ଗ ନିର୍ଣ୍ଣୟ କଲେ। ଏଇଭଳି ତୁମ ବହିରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପେ ତୁମେ ସମାଧାନ କରିପାରିବ ଏବଂ ସମାଧାନ କରି ତୁମେ ଦେଖେଇବ। ବର୍ତ୍ତମାନ ଆମେ ଆଉ ଏକ ପ୍ରକାର ପ୍ରଶ୍ନକୁ ଯିବା। ଆଚ୍ଛା ପିଲାଏ, ତୁମେ କହିଲ, ଅଭେଦ ସୂତ୍ର ପ୍ରୟୋଗ କରି 99ର ବର୍ଗ ନିର୍ଣ୍ଣୟ କରିବା। କ'ଣ କରିବା? 99ର ବର୍ଗ ନିର୍ଣ୍ଣୟ କରିବା। 99 ନ କରି ପିଲା, ତମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜାଣିନା, ତେଣୁ ଏଇଟାକୁ ଆମେ 99 ବଦଳରେ ସପୋଜ 102ର ବର୍ଗ ନିର୍ଣ୍ଣୟ କରିବା କଥା କହିବା। 102ର ବର୍ଗ ନିର୍ଣ୍ଣୟ କରିବା। କେମିତି 102ର ବର୍ଗ ନିର୍ଣ୍ଣୟ କରିବା? ଆମେ ଲେଖିବା ସମାଧାନ 102ର ବର୍ଗ। ଏଇଭଳି ଡାଇରେକ୍ଟ ଗୁଣି ଦେବାନି। ଆମର ବର୍ଗର ଅର୍ଥ ଏ ସଂଖ୍ୟାଟାକୁ ଦୁଇଥର ଗୁଣନ କରିବା। ସେମିତି ନ କରି 102କୁ ଆମେ କେମିତି ଭାଙ୍ଗିବା? 100 ଯୁକ୍ତ ଦୁଇର ସ୍କୋୟାରକୁ ସ୍କୋୟାର ରହିଲା। ଆଚ୍ଛା, ଏ ଜାଗାରେ କେତେ ରହିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ କେତେ ରହିଲା? ଏ ଜାଗାରେ ରହିଲା 100, ବି ଜାଗାରେ ରହିଲା ଦୁଇ। ତେଣୁ ଆମେ a plus b whole square ସୂତ୍ର ମନେ ପକେଇ ଦିଅ। ଏ ସ୍କୋୟାର ମାନେ କାର ସ୍କୋୟାର? 100ର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଏ ମାନେ 100 ଇଣ୍ଟୁ ବି, ବି ଜାଗାରେ ଅଛି two plus b square। B square ମାନେ କେତେ ରହିଲା କୁହ? ଦୁଇର ସ୍କୋୟାର। ଆଉ ଟିକେ ସରଳ କରିଦେବା। 100ର ସ୍କୋୟାରଟା ହେଉଛି, ଆମେ କେତେ ଦେବା? 10,000। 100ର ସ୍କୋୟାର ମାନେ 100ଟାକୁ ଆମେ ଦୁଇଥର ଗୁଣନ କରିବା, ଦୁଇଟି 100ର ଗୁଣଫଳ। ତାପରେ ପ୍ଲସ୍ ଦୁଇ ଦୁନେ ଚାରି, 100ରେ ଗୁଣିଲେ 400, ପ୍ଲସ୍ ଦୁଇର ସ୍କୋୟାରଟା ହେଉଛି ଚାରି। ବର୍ତ୍ତମାନ କେତେ ହେଲା ପିଲାଏ? ସବୁତକ ଆମେ ଯୋଗ କରିଦେଲେ 10,404। ଏତିକି ଆନ୍ସର ଲେଖିଦେଲେ। ଏବଂ ଏହି 102ର ବର୍ଗକୁ ଆମେ ଅଭେଦ ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଆମେ ତାକୁ ନିର୍ଣ୍ଣୟ କଲେ। ଏଇଭଳି ତୁମକୁ ଯଦି ମୁଁ ଦେବି 1005ର ବର୍ଗ ନିର୍ଣ୍ଣୟ କର। 1005ର ବର୍ଗକୁ ଆମେ କିଭଳି ନିର୍ଣ୍ଣୟ କରିବା? 1005ର ସ୍କୋୟାର ଏଟା କିଭଳି ସଜାଡ଼ିଏ କୁହ? 1000 ପ୍ଲସ୍ ପାଞ୍ଚର ସ୍କୋୟାର ପାରିବେ ନା ନାହିଁ? ଏଭଳି କୁହ। ଏଟାକୁ ଏ ପ୍ଲସ୍ ହୋଲ୍ ସ୍କୋୟାର ସୂତ୍ର ପକେଇବା। ୟାର square plus two into two ab, two ab into two into a into b plus ବିର ସ୍କୋୟାର। ଆଚ୍ଛା, 1000 ସ୍କୋୟାରଟା କେତେ ହେବ? ଦୁଇଟି ହଜାରକୁ ଗୁଣନ କଲେ କେତେ ପାଇବା? ନିଶ୍ଚିତ ରୂପେ ଆମେ ଏଇଭଳି ପାଇବା, 10 ଲକ୍ଷ ପାଇବା। ଏଠି ଦୁଇ ପଞ୍ଚା 10, ଏମିତି ଗୁଣି ଦେଲେ କେତେ ପାଇବା? 10,000 ପାଇବା। 5 ସ୍କୋୟାରଟା ହେଉଛି 25। ଆଚ୍ଛା, ସବୁ ତ ମିଶେଇ ଦେଲ, କେତେ ହେଉଛି ଦେଖିବା। ଡାହାଣ ପଟୁ ମିଶେଇ ମିଶେଇ ପଳେଇ ଆସ। 5, ତାପରେ କେତେ ହେଲା? କେତେ ହେଲା? 10,10,025। ଏତିକି ଆମେ କରିପାରିଲେ ନା ନାହିଁ ସହଜରେ? ଏଇଭଳି ଆମେ ବିଭିନ୍ନ ବର୍ଗ ଏହି ସୂତ୍ରକୁ ପ୍ରୟୋଗ କରି ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା। ପରବର୍ତ୍ତୀ ଶ୍ରେଣୀରେ ତୁମମାନଙ୍କୁ ଏ ବର୍ଗ ସମ୍ପର୍କିତ ଅନ୍ୟାନ୍ୟ ଅଭେଦର ପ୍ରମାଣ ଦେଖେଇବି ଏବଂ ତାର ଅନେକ ସମସ୍ୟା ସମାଧାନ କରିବି। ତୁମେମାନେ ଏ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କଲେ ମୁଁ ବିଶେଷ ଚିରଉପକୃତ ଲାଭ କରିବି। ଧନ୍ୟବାଦ।
Yeah.